ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା କିଚେନ୍ ଏବଂ ବ୍ଲଗ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ପଣସ ତରକାରୀର ରେସିପି ଆଉ ୟାର ଟେଷ୍ଟ ପୁରା ମାଂସ ତରକାରୀ ଭଳି। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ତ ପଣସର ତରକାରୀ ପାଇଁ ପ୍ରଥମେ ଆମେ ଏଇଠି ଗୋଟେ ନେଇଯିବା ମିଡ଼ିୟମ୍ ସାଇଜ୍ର କଞ୍ଚା ପଣସ। କାଟିବା ପୂର୍ବରୁ ହାତରେ ଏମିତି ତେଲ ଲଗାଇଦେବା ଏବଂ ଯେଉଁ ଛୁରୀରେ ଆମେ କାଟିବା ସେଥିରେ ମଧ୍ୟ ଏମିତି ତେଲ ଲଗାଇଦେବା ଏବଂ ତାପରେ ଆମେ ଏଇଠି ଏମିତି ପଣସଟିକୁ କାଟି ନେବା। ତାର ମଝି ପାର୍ଟଟିକୁ ମଧ୍ୟ ଆମେ ଏମିତି କାଟି ନେବା। ତାପରେ ଏମିତି ଛୋଟ ଛୋଟ ପିସେସ୍ କରିନେବା। ଏହାଦ୍ୱାରା ଆମକୁ ୟାର ବାହାର ପାର୍ଟଟିକୁ କାଟିବା ପାଇଁ ଏମିତି ଇଜି ହେଇଯିବ। ତ ଏଇପରି ପ୍ରୋସେସ୍ରେ ପୁରା ପଣସଟିକୁ ମୁଁ ଏମିତି ଛୋଟ ଛୋଟ ପିସେସ୍ କରି କାଟି ନେଇଛି। କଟା ହେଇଥିବା ପଣସକୁ ପାଣିରେ ଦେଇକି ଏମିତି ଭଲ ଭାବରେ ଧୋଇ ନେବା। ତ ଏଇଠି ଏମିତି ମୁଁ ଭଲ ଭାବରେ ଧୋଇ ନେଇଛି। ତାପରେ ଆମେ ଏଇଠି କିଛି ପାଣି ଗରମ କରିବା। ପାଣି ଗରମ ହେଲା ପରେ ଆମେ ଏଇଠି ହାଫ୍ ଚାମଚ ଦେଇଦେବା ଲୁଣ, 1/4 ଚାମଚ ଦେଇଦେବା ଆମେ ଏଇଠି ହଳଦୀ ଗୁଣ୍ଡ ଦେଇକି ଏମିତି ଭଲ ଭାବରେ କରିଦେବା ମିକ୍ସ। ତ ଆମର କାଟିକି ରଖିଥିବା ପଣସକୁ ଏଇଠି ଦେଇଦେବା। କଭର୍ କରିକି ଆମେ ଏଇଠି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଏଇଠି ଏମିତି କଭର୍ଟିକୁ କାଢ଼ି ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଆମର ଏଇଠି ପଣସ ବହୁତ ହି ଭଲ ଭାବରେ ସିଝି ଯାଇଛି। ତ ଆମେ ଏମିତି ସବୁ ପଣସକୁ ଏମିତି କଷା ପାଣିରୁ ଆମେ ଏମିତି କାଢ଼ି ନେବା। ତାପରେ ଆମେ ଏଇଠି ଗ୍ୟାସ୍ ଉପରେ ପ୍ୟାନ୍ ବସେଇକି ଟିକେ ଗରମ କରିନେବା ଏବଂ ଏଥିରେ ଆମେ 1/4 କପ୍ ଦେଇଦେବା ସୋରିଷ ତେଲ। ଦୁଇଟି ଆଳୁକୁ ଏମିତି କାଟିକି ଏଇଠି ଦେଇଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏଇ ଆଳୁକୁ ଏମିତି ଭାଜି ନେବା। ତ କିଛି ସମୟ ଭାଜି ନେଲା ପରେ ଆମର ଏଠି ଆଳୁ ବହୁତ ହି ଭଲ ଭାବରେ ଭାଜି ହେଇଗଲାଣି। ତ ସବୁ ଆଳୁକୁ ଆମେ ଏମିତି ଛାଣି ନେବା। ତ ଏଇ ସେମ୍ ପ୍ୟାନ୍ରେ ଆମେ ଏଇଠି ଆମର ବଏଲ୍ କରିକି ରଖିଥିବା ପଣସକୁ ଏଇଠି ଦେଇଦେବା ଏବଂ ତାପରେ ଆମେ ଏମିତି କିଛି ସମୟ ପାଇଁ ଏମିତି ଭାଜି ନେବା। ତ କିଛି ସମୟ ଏମିତି କଣ୍ଟିନ୍ୟୁଅସଲି ଭାଜି ନେଲା ପରେ ଆମର ଏଠି ପଣସ ବହୁତ ହି ଭଲ ଭାବରେ ଭାଜି ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇଠି ଏଇ ସବୁ ପଣସକୁ ଏମିତି କାଢ଼ି ନେବା। ତ ଏଇ ସେମ୍ ପ୍ୟାନ୍ରେ ଆମେ ଟିକେ ଗରମ କରିକି 2 ବଡ଼ ଚାମଚ ଦେଇଦେବା ଆମେ ଏଇଠି ସୋରିଷ ତେଲ, 2ଟା ଦେଇଦେବା ଆମେ ଏଇଠି ଶୁଖିଲା ଲଙ୍କା, ଗୋଟେ ଦେଇଦେବା ଆମେ ଏଇଠି ତେଜପତ୍ର, 1/4 ଚାମଚ ଦେଇଦେବା ଆମେ ଏଇଠି ଜିରା ଦେଇକି ଏମିତି ଟିକେ ଭାଜି ନେବା। ଟିକେ ଭାଜିଲା ପରେ ଆମେ ଏଇଠି ଦୁଇଟି ପିଆଜକୁ ଏମିତି କାଟିକି ଏଇଠି ଦେଇଦେବା। ଦେଇକି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେବା। ତ ପିଆଜ ଭାଜିବା ପାଇଁ ଟିକେ ଟାଇମ୍ ଲାଗେ। ତ ଭାଜି ହେଲା ଭିତରେ ଆମେ ଏଇଠି ମସଲା ପ୍ରିପେୟାର କରିନେବା। ତ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ସେଥିରେ ଆମେ 10ରୁ 12ଟା ଦେଇଦେବା ରସୁଣ, 1 ଇଞ୍ଚ ଦେଇଦେବା ଆମେ ଏଇଠି ଅଦା, ଗୋଟେ ପିଆଜକୁ ଏଇଠି କାଟିକି ଏମିତି ଦେଇଦେବା, 1 ଇଞ୍ଚ ଦେଇଦେବା ଆମେ ଡାଲଚିନି, 10ରୁ 12ଟା ଦେଇଦେବା ଆମେ ଏଇଠି ଗୋଲମରିଚ, ହାଫ୍ ଚାମଚ ଦେଇଦେବା ଆମେ ଏଇଠି ଜିରା, ଗୋଟେ ଛୋଟ ଚାମଚ ଦେଇଦେବା ଆମେ ଏଇଠି ଧନିଆ, 2ଟା ଦେଇଦେବା ଆମେ ଏଇଠି ଇଲାଚି, 5ରୁ 6ଟା ଲବଙ୍ଗ, 2 ବଡ଼ ଚାମଚ ଦେଇଦେବା ଆମେ ଏଇଠି ପାଣି। ତ ବର୍ତ୍ତମାନ ଆମେ ଏଇଠି ସବୁ ସାମଗ୍ରୀକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ତ ବହୁତ ହି ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି। ତ ଆମର ଏଇଠି ପିଆଜ ମଧ୍ୟ ବହୁତ ହି ଭଲ ଭାବରେ ଭାଜି ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇଠି କଲର୍ ପାଇଁ ଗୋଟେ ବଡ଼ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, 1/4 ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଦେଇକି ଏମିତି ଟିକେ ଭାଜି ନେବା। ତ ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ତ ବର୍ତ୍ତମାନ ଆମେ ଏଇଠି ଆମର ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଏଇଠି ଦେଇଦେବା। ଦେଲା ପରେ ଏମିତି ଟିକେ ଭାଜି ନେବା। ତ ଆମର ଏଠି ମସଲା ଟିକେ ଭାଜି ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ଏଇଠି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଦେଇଦେବା ଲୁଣ, କସ୍ତୁରୀ ମେଥି ଦେଇଦେବା ଗୋଟେ ବଡ଼ ଚାମଚ ଦେଇକି ଏମିତି ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ବର୍ତ୍ତମାନ ଆମେ ଏଇଠି ଗୋଟେ ଦେଇଦେବା କଟା ହୋଇଥିବା ଟମାଟୋ ଦେଇକି ଏମିତି ଭଲ ଭାବରେ ମିକ୍ସ କରିଦେବା। ତ ଟମାଟୋ ଟିକେ ଭାଜି ହେଇ ଆସିଲାଣି। ତ ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ଜାର୍ରେ ଯାହା ବି ଲାଗିଛି ମସଲା, ସେଇଟାକୁ ଆମେ ଏଇଠି ଅଳ୍ପ ଟିକେ ପାଣି ଦେଇକି ଆମେ ଏଇଠି ଦେଇଦେବା।
ଦେଇକି ଏମିତି ଭଲ ଭାବରେ କରିଦେବା ମିକ୍ସ। ତ ବହୁତ ହି ଭଲ ଭାବରେ ମିକ୍ସ ହେଇଗଲାଣି। ତ ମସଲାକୁ ସିଝିବା ପାଇଁ ଆମେ ଏଇଠି କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଏଇଠି କଭରଟିକୁ କାଢ଼ି ନେବା। ତ ଆମର ଏଇଠି ମସଲା ଉପରେ ତେଲ ଏମିତି ଭାସିଲାଣି, ୟା ଅର୍ଥ ଆମର ଏଇଠି ମସଲା ବହୁତ ହି ଭଲ ଭାବରେ ହେଇଗଲାଣି। ତଥାପି ଆଉ ଟିକେ ଆମେ ଏମିତି ଭଲ ଭାବରେ କଷି ନେବା। ତ ବହୁତ ହି ଭଲ ଭାବରେ ମସଲା ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇଠି ଆମର ଫ୍ରାଏ କରି ରଖିଥିବା ପଣସ ଏବଂ ଆଳୁକୁ ଏଇଠି ଆମେ ଏମିତି ଦେଇଦେବା। ଭଲ ଭାବରେ କରିଦେବା ମିକ୍ସ ଏବଂ ଆଉ କିଛି ସମୟ ପାଇଁ ଆମେ ଏମିତି ଭଲ ଭାବରେ ଆମର ଏଇ ମସଲା ସହିତ ଏଇ ପଣସ ଆଳୁକୁ ଆମେ ଏମିତି ଭଲ ଭାବରେ କଷି ନେବା। ଆମେ ଯେତେ ଅଧିକା ସମୟ ୟାକୁ ଏମିତି କଷିବା, ଆମର ପଣସ ତରକାରୀର ଟେଷ୍ଟ ସେତେ ଭଲ ଆସିଥାଏ। ତ ଏମିତି କିଛି ସମୟ କଣ୍ଟିନ୍ୟୁଅସଲି କଷି ନେଲା ପରେ ଏଇଟା ବହୁତ ହି ଭଲ ଭାବରେ ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇଠି 1 କପ୍ ଦେଇଦେବା ଗରମ ପାଣି। ଏମିତି ମୁଁ କରିକି 1 କପ୍ ଏଇଠି ଦେଇଦେଇଛି। ଦେଲା ପରେ ଆମେ ଏମିତି ଭଲ ଭାବରେ କରିଦେବା ମିକ୍ସ। ତ ବର୍ତ୍ତମାନ ଆମେ ଏଇଠି କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏମିତି ଆମେ କଭରଟିକୁ କାଢ଼ି ନେବା ଏବଂ ତାପରେ ଆମେ ଏଇଠି ଦେଇଦେବା କିଛି କଟା ହୋଇଥିବା ଧନିଆ ପତ୍ର। ଦେଇକି ଏମିତି ଭଲ ଭାବରେ କରିଦେବା ମିକ୍ସ। ତ ଆମର ଆଜିର ଏଇଠି ବହୁତ ଟେଷ୍ଟି ପଣସ ତରକାରୀ ଏକଦମ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ କରିଦେବା ବନ୍ଦ ଏବଂ ତାପରେ ଆମେ ଏମିତି ସର୍ଭିଂ ବାଉଲକୁ କାଢ଼ି ନେବା। ତ ଆମର ଆଜିର ରେସିପି ମାଂସ ଷ୍ଟାଇଲରେ ପଣସ ତରକାରୀର ରେସିପି ଏଇଠି ଏକଦମ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓ ପସନ୍ଦ ଆସିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବଂ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.